କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମୋଦନ। 2016ରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥିଲା ସପ୍ତମ ବେତନ କମିଶନଙ୍କ ପ୍ରସ୍ତାବ। 2026ରେ ନୂଆ ବେତନ କମିଶନ ପ୍ରସ୍ତାବ ଲାଗୁ ହେବ। ତା ପୂର୍ବରୁ ଅଷ୍ଟମ ବେତନ କମିଶନ ଗଠନ ହେବ। ସ୍ୱାଧୀନତା ପରଠାରୁ ସାତଟି ବେତନ କମିଶନ ଗଠନ ହୋଇସାରିଛି।
मैं साथियों, इसके बाद में आता हूं जो कैबिनेट में नहीं था फैसला, लेकिन आपकी जानकारी के लिए रखना चाहता हूं। माननीय प्रधानमंत्री जी ने केंद्र सरकार के सभी कर्मचारियों के लिए एट्थ सेंट्रल पे कमीशन को मंजूरी दे दी है। एट्थ सेंट्रल पे कमीशन, आप सब जानते हैं, 1947 से अब तक सात पे कमीशन हुए और प्रधानमंत्री जी ने एक रेगुलर रिदम के साथ पे कमीशन बनाने का जो एक संकल्प लिया है, उसके हिसाब से 2016 में last pay commission, seventh pay commission start हुआ था, तो 2026 में इसका टर्म कंप्लीट होता है। उससे वेल बिफोर 2025 में एट्थ पे कमीशन स्टैब्लिश करने से सफिशिएंट टाइम मिलेगा so that the recommendations can be received well before the completion of the period of seventh pay commission.
Ashutosh Raut ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ କେତେ ବଡ଼ ଖୁସି ଖବର ବୋଲି ଆମେ କହିପାରିବା? ଏ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ଥିଲା ବା ଏହି ସୂଚନାଟିକୁ ସମସ୍ତଙ୍କର ଅପେକ୍ଷା ଥିଲା?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି 60 ଲକ୍ଷରୁ ଉର୍ଦ୍ଧ୍ୱ ବା ଯେଉଁ ପେନସନ ହୋଲ୍ଡର ମାନେ ଅଛନ୍ତି, ସେମାନଙ୍କ ପାଇଁ ଭାରତବର୍ଷର ସମସ୍ତ ସରକାରୀ କର୍ମଚାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଟା ବହୁତ ବଡ଼ ଖୁସି ଖବର। ପେ କମିଶନ କଥା ଯଦି ଆମେ ଦେଖିବା, ଇତିହାସ ଦେଖିବା, ପ୍ରତ୍ୟେକ 10 ବର୍ଷରେ ଥରେ ପେ କମିଶନ ଗଠନ ହୁଏ। 1947, ମେ 47ରେ ହେଇଥିଲା। ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ସେତେବେଳେ ଥିଲେ, ସିଏ ପ୍ରଥମ ପେ କମିଶନ ଆରମ୍ଭ କରିଥିଲେ। ତାପରେ 1 ଜୁଲାଇ ରେ 47ରେ ଇମ୍ପ୍ଲିମେଣ୍ଟେସନ ହେଲା। ତାପରେ ସେକେଣ୍ଡ ପେ କମିଶନ ଆମେ ଯଦି ଦେଖିବା, 1957ରେ ଜଗନ୍ନାଥ ଦାସ ଚେୟାରମ୍ୟାନ୍ ଥିଲେ ଏବଂ ରଘୁରାମୈୟା କମିଟି ମଧ୍ୟ ଡିଫେନ୍ସ ଫୋର୍ସେସଙ୍କ ପାଇଁ ପେ ଫିକ୍ସେସନ ପାଇଁ ଗଠନ କରାଯାଇଥିଲା ସେକେଣ୍ଡରେ। ଥାର୍ଡରେ ଆମେ ଯଦି ଦେଖିବା, ଏପ୍ରିଲ 1970ରେ, 4th June 1983ରେ ଏବଂ 5th 1991ରେ। ତାପରେ ଆମେ ଯଦି ସେଭେନ୍ଥ ପେ କମିଶନ ଦେଖିବା, ଏଟା ନିଶ୍ଚିତ ଭାବରେ ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, 2014ରେ ଏଟା ଗଠନ ହେଇଥିଲା, 2016ରୁ ଇମ୍ପ୍ଲିମେଣ୍ଟେସନ ହେଇଥିଲା। ଆଜି ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ର ବ୍ରିଫିଂ କରିବା ଭିତରେ କହିଥିଲେ, କ୍ୟାବିନେଟ୍ର ଫଇସଲା ହେଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଟା ନିଶ୍ଚିତ ଭାବେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନସନ ହୋଲ୍ଡରଙ୍କୁ ବହୁତ ବଡ଼ ତୋଫା ଦେଇଛନ୍ତି ବୋଲି ଆମେ କହିପାରିବା। ନୂଆ ବର୍ଷର ଗିଫ୍ଟ, ଯେଉଁଥିରେ କି 2026ରୁ, 2016ରେ ଯେତେବେଳେ ଲାଷ୍ଟ ସେଭେନ୍ଥ ପେ କମିଶନର ଇମ୍ପ୍ଲିମେଣ୍ଟେସନ ହେଇଥିଲା, 10 ବର୍ଷ ପରେ ନିଶ୍ଚିତ ଭାବରେ ଏଇଟ୍ଥ ପେ କମିଶନ 2026ରୁ ଇମ୍ପ୍ଲିମେଣ୍ଟ ହେବ। ତାର ଫର୍ମେସନ ହେବ, କେତେ ଜଣ ମେମ୍ବର ରହିବେ, ଇନିସିଆଲି ନଅ ଜଣ ମେମ୍ବର ଥିଲେ, କେତେ ଜଣ ମେମ୍ବର ରହିବେ, ଟର୍ମସ୍ ଅଫ୍ ରେଫରେନ୍ସ ତ ଆପଣ ଜାଣିଛନ୍ତି, କେତେ ସାଲାରୀ ହାଇକ୍ ହେବ, କେତେ ତାଙ୍କୁ ବୋନସ୍ ଦିଆଯିବ, କେତେ ପେନସନ ହୋଲ୍ଡରଙ୍କର କେତେ ପରସେଣ୍ଟ ବଢ଼ିବ, ଟିଏ ଡିଏ କେଉଁ ହିସାବରେ ବଢ଼ିବ, ଟୋଟାଲ ସାଲାରୀ ଫିକ୍ସେସନ ଯେତେବେଳେ କରାଯିବ। ବର୍ତ୍ତମାନ ଯେଉଁଭଳି ଭାବରେ ସେଭେନ୍ଥ ପେ କମିଶନର ଚାଲିଛି, ଏଟା 2026ରୁ ରେକମେଣ୍ଡେସନ ହେବ ଏବଂ ସାଲାରୀ ଆଉ କମ୍ପେନସେସନ କେତେ କେତେ ହେବ, ଏଟା ଯେତେବେଳେ ଫିକ୍ସ କରାଯିବ, ଏଟା ନିଶ୍ଚିତ ଭାବରେ ବହୁତ ବଡ଼ ଖୁସି ଖବର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ହୁଅନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେନସନ ହୋଲ୍ଡର ମାନେ ହୁଅନ୍ତୁ, ତାଙ୍କ ପାଇଁ ଯେତେବେଳେ ଆଜି ସରକାର ଘୋଷଣା କଲେ, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରୀୟ ମନ୍ତ୍ରୀ, ସେ ଯେତେବେଳେ କ୍ୟାବିନେଟ୍ର ବ୍ରିଫିଂ କରୁଥିଲେ, ଏଇଟ୍ଥ ପେ କମିଶନ ଫିକ୍ସ ଇମ୍ପ୍ଲିମେଣ୍ଟେସନ ତାର 2026ରୁ ହେବ। 18, ମୁଁ ଆପଣଙ୍କୁ କହି ରଖେ, ହେଡ଼କ୍ୱାର୍ଟର ୟାର ହେଉଛି ପେ କମିଶନର ଦିଲ୍ଲୀରେ ଏବଂ 18 ମାସ ମିନିମମ୍ ସମୟ ଦିଆଯାଇଥାଏ। ସେଇ ଦୃଷ୍ଟିରୁ ଯଦି ପେ କମିଶନର କିଏ କିଏ ମେମ୍ବର ହେବେ, କିଏ ଚେୟାରମ୍ୟାନ୍ ହେବେ, ଟର୍ମସ୍ ଅଫ୍ ରେଫରେନ୍ସ ତ ଆଗରୁ ଅଛି, ସେଥିରେ କିଛି ଯଦି ଆଡ଼୍ କରାଯିବ, ସେଇଟା ବହୁତ ଜଲ୍ଦି ସରକାରଙ୍କ ତରଫରୁ ଗେଜେଟ୍ ନୋଟିଫିକେସନ୍ ହେବ। ତାପରେ ଯେତେବେଳେ ଆସିବ ପେ ଫିକ୍ସେସନ୍ ହଉ, କମ୍ପେନସେସନ୍ ହଉ, ସରକାରୀ କର୍ମଚାରୀଙ୍କର ହଉ ବା ପେନସନ୍ ହୋଲ୍ଡରଙ୍କର ହଉ, ଏଟା ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ପରିବାର ଏଥିରେ ଉପକୃତ ହେବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନେ, ପେନସନ୍ ହୋଲ୍ଡର୍ସ ମାନେ ଏଥିରେ ଉପକୃତ ହେବେ। 2026ରୁ ଯାହାର ଇମ୍ପ୍ଲିମେଣ୍ଟେସନ୍ ହେବ, ଯେମିତି 2016ରେ ଏହାର ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା, 2014ରେ last pay commission, seventh pay commission ଗଠନ ହେଇଥିଲା, ଯେତେବେଳେ ଡକ୍ଟର ମନମୋହନ ସିଂ ଥିଲେ ଦେଶର ପ୍ରଧାନମନ୍ତ୍ରୀ। ତ ଏଟା ଆଜି ପ୍ରଧାନମନ୍ତ୍ରୀଙ୍କର ସରକାରୀ କର୍ମଚାରୀମାନଙ୍କ ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଉପହାର ବୋଲି ଆମେ କହିପାରିବା ସେଣ୍ଟ୍ରାଲ ପେ କମିଶନ।
ବହୁତ ବଡ଼ ଉପହାର, ବହୁତ ବଡ଼ ଉପହାର କୁହାଯାଇପାରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ। ଆପଣଙ୍କୁ ଧନ୍ୟବାଦ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।